ଏ ହେଉଛନ୍ତି ଆମର ନୟାଗଡ଼ ଜିଲ୍ଲାର ରାମ ମନ୍ଦିର, ଯାହାକି ଏବେ ନୂଆ ତିଆରି କରାଯାଇଛି। ବହୁତ ସୁନ୍ଦର ମନ୍ଦିରଟିଏ ହେଇଛି। ଆପଣମାନେ ବୁଲିବାକୁ ଚାହିଁଲେ ଆସିକି ବୁଲିକି ଯାଇପାରିବେ। ଦେଖିଲେ ଆଖି ରହିଯିବ, ଏତେ ସୁନ୍ଦର।
ଏଇ ମାଡ଼ ଖାଇବ, ଏଇଟା ମାଡ଼ ଖାଇବ।
ଅତି ସୁନ୍ଦର ଭାବରେ ସଜେଇଛନ୍ତି ମନ୍ଦିରଟିକୁ। ଯେହେତୁ ନୂଆ ହେଇଛି, ଟିକେ ଭଲ ଭାବେ ସଜେଇ ପାରୁନାହାନ୍ତି। ଏଠି ଆମର ପ୍ରଭୁ ଶ୍ରୀ ହନୁମାନଙ୍କ ପ୍ରତିମୂର୍ତ୍ତି ରହିଛନ୍ତି। ଏଠି ଯଜ୍ଞ କୁଣ୍ଡଟି ତିଆରି ହେଇଛି, ଯଜ୍ଞ ହେଇଥାନ୍ତା।
ଅନା, ଝିଅ, ଝିଅ।
ଆଜି ସଂକ୍ରାନ୍ତି, ଆମେ ଜଲ୍ଦି ଜଲ୍ଦି ଚାଲି ଆସିଛୁ, ସେଥିପାଇଁ ଯଜ୍ଞ ହେଇନି। ଏଠି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର ଭିତରଟା। ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, ଟିକେ ସକାଳୁ ସକାଳୁ ଆସିଯିବେ, ଟିକେ ଫାଙ୍କା ରହିଯିବ। 4ଟା 5ଟା ହେଇଗଲେ ଟିକେ ଭିଡ଼ ରହିବ, ଟିକେ ଅଧିକ ଟାଇମ୍ ଲାଇନ୍ ଲଗେଇବାକୁ ପଡ଼ିବ। ଆମେ ବି ଲାଇନ୍ରେ ଗଲୁ, କିନ୍ତୁ ଟିକେ ଛୋଟ ଲାଇନ୍ ଥିଲା। ଆମେ 4ଟା 5ଟା ଫେରିଲା ବେଳକୁ ବଡ଼ ଲାଇନ୍ ହେଇଯାଇଥିଲା। ଅତି ସୁନ୍ଦର ମନ୍ଦିରଟି, ଆପଣ ଚାହିଁଲେ ଅତି ଶୀଘ୍ର ଯାଇକି ଦର୍ଶନ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଜାଗାଟିଏ। ଏଠି ଗାଡ଼ି ପାର୍କିଂ କରିବା ପାଇଁ ବି ଭଲ ଜାଗା ଅଛି, କୌଣସି ବି ଅସୁବିଧା ନାହିଁ।